ଆଜି ସନ୍ଧ୍ୟା ସମୟରେ ସିସିଏସ୍ ବୈଠକ ରହିଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍। ଏ କଥା ଆମେ ଯେତେବେଳେ କହୁଛେ, ତା ବିଷୟରେ ଆମେ ଜାଣିବା କେଉଁଠୁ ଅପରେଟ୍ ହେଉଛି ଏହି ଆତଙ୍କବାଦୀ ସଂଗଠନ, କିଏ ଏହାର ଲିଡର। 2019 ମସିହାରେ ଲସ୍କର ଏ ତୋଇବା ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନର ମିଶ୍ରଣ ଦ୍ୱାରା ଗଠିତ ହୋଇଥିଲା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍। ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାଫିଜ ସଇଦର ସହଯୋଗୀ ଏହାକୁ ଅପରେଟ୍ କରୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହାକୁ ଫଣ୍ଡିଂ କରୁଛି। ଅତୀତରେ ମଧ୍ୟ ଅନେକ ଆତଙ୍କବାଦୀ ହତ୍ୟାକାଣ୍ଡ ଘଟାଇଛି ଏହି ସଂଗଠନ। ଟିଆର୍ଏଫ୍ ନାଁରେ ଜଣାଶୁଣା ଏହି ସଂଗଠନ କହିଛି ଯେ ଉପତ୍ୟକାରେ ଏଭଳି ଆକ୍ରମଣ ଜାରି ରହିବ। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ହଟାଇ ଦିଆଯାଇଥିଲା ଆଉ ଏହାପରେ ଆତଙ୍କବାଦୀ ସଂଗଠନମାନଙ୍କ ମଧ୍ୟରେ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୀମା ପାରରୁ ଆତଙ୍କବାଦୀମାନେ ଭାରତକୁ ଆସି ଆକ୍ରମଣ କରିପାରୁନଥିଲେ। ତେଣୁ ଲସ୍କର ଏ ତୈବା ଏବଂ ଇଣ୍ଡିଆନ୍ ମୁଜାହିଦ୍ଦିନ ମିଶି ଟିଆର୍ଏଫ୍ ଗଠନ କଲେ। ଏ ସଂଗଠନ ପ୍ରତିଷ୍ଠାରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ଆଇଏସ୍ଆଇର ଏକ ବଡ଼ ଭୂମିକା ରହିଥିଲା। ସବୁଠୁ ବଡ଼ କଥା ହେଲା, ଏହି ସଂଗଠନର ସମସ୍ତ ଆତଙ୍କବାଦୀ ଜମ୍ମୁ କାଶ୍ମୀରର ହିଁ ମୂଳ ବାସିନ୍ଦା। ଆଉ ସଂଗଠନରେ ଯୋଗଦେବା ମାତ୍ରେ ଆତଙ୍କବାଦୀମାନଙ୍କୁ ପ୍ରଥମେ ସୀମା ପାର ନିଆଯାଉଥିଲା, ସେଠାରେ ତାଲିମ ଦିଆଯାଉଥିଲା ଆଉ ଏହାପରେ ତାଙ୍କୁ ପୁଣି ଜମ୍ମୁ କାଶ୍ମୀରରେ ଛାଡ଼ି ଦିଆଯାଉଥିଲା। ସଂଗଠନରେ ଏକ କମାଣ୍ଡର ସିଷ୍ଟମ ଅଛି, ଯେଉଁମାନେ ଜୋନ୍ ୱାଇଜ୍ କାମ କରନ୍ତି। ଟିଆର୍ଏଫ୍ର ସମସ୍ତ କମାଣ୍ଡର କେବଳ ପାକିସ୍ତାନରୁ ହିଁ ନିର୍ଦ୍ଦେଶ ପାଇଥାନ୍ତି। ଏହା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇରୁ ସିଧାସଳଖ ସହାୟତା ପାଉଥିବା ମଧ୍ୟ ଜଣାପଡ଼ିଛି, ଯେଉଁ ବାବଦରେ ଅଧିକ ସୂଚନା ସାମ୍ନାକୁ ଆସୁଛି ଯେ କରାଚିରେ ଏକ ସୋସିଆଲ ମିଡିଆ ଆଧାରିତ ସଂଗଠନ ଭାବେ ଟିଆର୍ଏଫ୍ର ଆରମ୍ଭ ହୋଇଥିଲା। ଟେଲିଗ୍ରାମ, ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍ ଭଳି ପ୍ଲାଟଫର୍ମରେ ଏହାର ଦୃଢ଼ ଉପସ୍ଥିତି ରହୁଥିଲା। ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସଂଗଠନ ଗୁଜବର ପ୍ରସାର ଏବଂ ନିଯୁକ୍ତି ଲାଗି ବ୍ୟବହାର କରୁଥାଏ। ଏଥିରେ ଲସ୍କର ଏ ତୋଇବା ସହିତ ତେହରିକେ ମିଲତ ଇସଲାମିଆ, ଗଜନଭି ହିନ୍ଦ ଭଳି ଅନେକ ଗୁଡ଼ିଏ ଆତଙ୍କୀ ସଂଗଠନର ସଦସ୍ୟମାନେ ବି ରହିଛନ୍ତି।